ଯିବା ଚାଲ ଶିବ ମନ୍ଦିର। ପୂଜିବା ପାଇଁ ଶଙ୍କର, ପୂଜିବା ପାଇଁ ଶଙ୍କର, ପଦ୍ମପାୟର ସଜନୀ ଯିବା ଚାଲ ଶିବ ମନ୍ଦିର। ସଜନୀ ଯିବା ଚାଲ ଶିବ ମନ୍ଦିର। ଆରେ ସାଙ୍ଗମାନେ, ଏ ଦେଖ ରେ ଦେଖ, ଆମେ ତ ଆମ ରାଜ୍ୟର ସୀମାନ୍ତର ନିକଟକୁ ଚାଲି ଆସିଛି। ଫୁଲ ଫଳ କଣ ସଜାଡ଼ ଦବନି?
ନିଶ୍ଚୟ ମା।
ଫୁଲ ଫଳ ସଜାଡ଼ ଥାଳିରେ କରି ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ଫୁଲ ଫଳ ସଜାଡ଼ ଥାଳିରେ କରି ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ପୂଜିବା ପାଇଁ ଶଙ୍କର, ପୂଜିବା ପାଇଁ ଶଙ୍କର, ପଦ୍ମପାୟର ସଜନୀ ଯିବା ଚାଲ ଶିବ ମନ୍ଦିର। ସଜନୀ ଯିବା ଚାଲ ପ୍ରଭୁ ମନ୍ଦିର। ଆରେ ସାଙ୍ଗମାନେ, ଦେଖ ଦେଖ, ଆମେ ତ ଦେବଦେବ ମହାଦେବଙ୍କ ମନ୍ଦିର ନିକଟକୁ ଚାଲି ଆସିଛି।
ହଁ ଜେଜେମା। ହଁ।
ହେଲେ ଆସ, ସମସ୍ତେ ମିଶି ପୂଜା ଅର୍ଚ୍ଚନା କରିବା।
ତାହେଲେ ଠିକ ଅଛି ଲୋ।
ଆସ ଲୋ।
ହଁ।
ଆରେ ସାଙ୍ଗମାନେ, ସତରେ ସତରେ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରି ମନଟା କେତେ ଯେ ଆନନ୍ଦ ଲାଗିଲା ନା?
ହଁ ଲୋ।
ଆଉ କଣ ତମକୁ ଦେଖାଯାଉନି?
କଣ କିଲୋ?
ଏ ଦେଖ ରେ ଦେଖ, ଏଇ ମନ୍ଦିର ବେଳାର ଏଇ ଫୁଲ ଉଦ୍ୟାନଟା କେତେ ଯେ ସୁବିଧା ଦେଖାଯାଉଛି ନା?
ହଁ ମ।
ଏ ସାଙ୍ଗ, ନାନା ପ୍ରକାର ଫୁଲ ଗୁଡାକ ଫୁଟି ଅଛି। ଆଉ ସେପଟେ ଦେଖିଲ, ଚଢେଇ ମାନେ ସେଇ ଡାଳରେ ସେ ଡାଳ କେମିତି ଉଡି।
ହଁ ଲୋ, ହଁ। କଣ କରିବା? ଏତେ ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି, କିନ୍ତୁ ଭ୍ରମର ଗୋଟେ ମଧ୍ୟ ଦେଖାଯାଉନାହାନ୍ତି।
ହଁ ଲୋ।
ସତରେ ସେ ଫୁଲ ଫୁଟିକି କଣ ବା ଲାଭ ଅଛି?
ହଁ ଲୋ ଝିମା।
କିଛି ଲାଭ ନାହିଁ ଲୋ।
ହେଲେ ଝିମା, ଜାଣିଛୁ ନା, ଏ ସୁରଭ ଫୁଲ ଦେଖିକି ତୋ ମନରେ କିଛି କହିବାକୁ ଇଚ୍ଛା ହଉନି।
ସତରେ ଏ ସୁଲଭ ଫୁଲ ଦେଖି ମୋ ମନ କଣ କହୁଛି ଜାଣିଛୁ?
କଣ କହୁଛି ଲୋ?
ଏ ସଖୀ,